ବିକାଶ ପଥେ ବଲାଙ୍ଗୀର। ସହରର ଗାନ୍ଧି ଷ୍ଟାଡିୟମର ବିଜୁଳୀକରଣ ପାଇଁ ମିଳିବ ୩ କୋଟି ୩୦ ଲକ୍ଷ ଟଙ୍କା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଦିଆଯିବ ଏ ସମସ୍ତ ଅର୍ଥ। ଏନେଇ ଘୋଷଣା କରିଛନ୍ତି ଡବ୍ଲ୍ୟୁଡିସିର ଚେୟାରମ୍ୟାନ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ। ସେହିପରି ପିଆର୍ ହାଇସ୍କୁଲ ପଡ଼ିଆର ବିକାଶ ପାଇଁ ରାଜ୍ୟ ସରକାର ୧ କୋଟି ୨୦ ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସେ ସମୀକ୍ଷା କରିଛନ୍ତି। ରାଜେନ୍ଦ୍ର ନାରାୟଣ ସିଂଦେଓ ସ୍ପୋର୍ଟସ୍ ହଷ୍ଟେଲର ଖୁବ୍ ଶୀଘ୍ର ହେବ ବିକାଶ। ଖୁବ୍ ଶୀଘ୍ର ପାଟନାଗଡ଼ରେ ନିର୍ମାଣ ହେବ ନୂଆ ବସ୍ଷ୍ଟାଣ୍ଡ। ଏହା ସହିତ ରାଜ୍ୟ ସରକାରଙ୍କ ଚେଷ୍ଟାରେ ହରିଶଙ୍କରରେ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଡବ୍ଲ୍ୟୁଡିସିର ଚେୟାରମ୍ୟାନ ଅସିତ ତ୍ରିପାଠୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଉପଦେଷ୍ଟା ପାଟନାଗଡ଼ସ୍ଥିତ ଜବାହର କଲେଜ, ବଲାଙ୍ଗୀର ମ୍ୟୁନିସିପାଲିଟି ଗ୍ରନ୍ଥାଳୟ ବୁଲି ଦେଖିଥିଲେ। ସେହିପରି ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଯାଇ ବଲାଙ୍ଗୀରରେ ଅପରାଧ ନିୟନ୍ତ୍ରଣ ପାଇଁ ଲାଗିଥିବା ସିସିଟିଭି ସର୍ଭେଲାନ୍ସର ମଧ୍ୟ ଅନୁଧ୍ୟାନ କରିଥିଲେ।
ଆମର ଏଇ ଗ୍ରାଉଣ୍ଡରେ ଗୋଟେ ୱାର୍ଲଡ କ୍ଲାସ୍ ଲାଇଟିଂର ଅଭାବ ଅଛି, ଯେନ୍ଟାକି ଆମର ଆଥଲେଟିକ୍ ଆସୋସିଏସନ୍ର ଗୋଟେ ରିକ୍ୱେଷ୍ଟ ଥିଲା। କଲେକ୍ଟର ମଧ୍ୟ ରେକମେଣ୍ଡ କରିଥିଲେ। ମୁଇଁ ତାଙ୍କୁ ଆଜି ଆନାଉନ୍ସ କଲି 3.3 କ୍ରୋର୍ର ଏଣ୍ଟାୟାର ପ୍ରୋଜେକ୍ଟ କଷ୍ଟ ଡବ୍ଲ୍ୟୁଡିସି ସାଙ୍କସନ୍ କରବା। ଆମେ ପ୍ରୋଜେକ୍ଟ ରିପୋର୍ଟ ପାଇଲେ ସାଙ୍କସନ୍ କରମୁ। ଆଉ ଏଇ ଭିତରେ ଆପଣ ଦେଖୁଥିବେ, ଆପଣଙ୍କର ଡାହାଣ ଦିଗରେ ଯେନ୍ ପେଭିଲିୟନ୍ ଅଛି, 2.5 କୋଟି ଟଙ୍କା ମୁଇଁ ସାଙ୍କସନ୍ କରିଥିଲି, ସେଟା କମ୍ପ୍ଲିଟ୍ ହେଇଗଲାନ। ଆମର ପିଆର୍ ହାଇସ୍କୁଲ ଗ୍ରାଉଣ୍ଡ ଲାଗି 1.2 କ୍ରୋର୍ ସରକାର ଆଜି ସାଙ୍କସନ୍ କରିଛନ୍ତି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ। ଆଉ ରାଜେନ୍ଦ୍ର ନାରାୟଣ ସିଂଦେଓ ଷ୍ଟାଡିୟମ, ଫୁଟବଲ ଷ୍ଟାଡିୟମ ପାଇଁ ସରକାର ମଧ୍ୟ ଏଇ ଭିତରେ ସାଙ୍କସନ୍ କରିବେ। ଜବାହର କଲେଜରେ ଦେଖିଲି ଗୋଟେ ଭଲ ଅଡ଼ିଟୋରିୟମ୍ ନାଇଁନ, ତାର ଲାଗି ମୁଇଁ 1 କ୍ରୋର୍ ଫାର୍ଷ୍ଟ ଫେଜ୍ରେ ଆନାଉନ୍ସ କରିଛେ ଆଜି।